ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭାବେ କିଛି ଶିଖାଇ ଦେଉଥିବ ଏବଂ ଆଗକୁ ବଢ଼ିବାରେ ସାହାଯ୍ୟ କରୁଥିବ। ତେଣୁ ହୃଦୟର ସହିତ ଲାଇକ୍ ନିଶ୍ଚିନ୍ତ ଭାବେ କରିଦିଅନ୍ତୁ। ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ହୃଦୟର ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆପଣ ତା'ର ନୋଟିଫିକେସନ୍ଟିଏ ପାଇପାରିବେ। ତ ଆସନ୍ତୁ ବନ୍ଧୁଗଣ, କାଳ ବିଳମ୍ବ ନକରି ଆଜିର ଯେଉଁ ଆଲୋଚନା ଚକ୍ର ରହିଛି, ସେଇ ଆଲୋଚନା ଚକ୍ରକୁ ଯିବା। ତ ଆଜିର ଯେଉଁ ଆଲୋଚନା ଚକ୍ରଟି ମୁଁ ନେଇ ଆସିଛି, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଅଟେ। କେଉଁ ପିଲାମାନଙ୍କ ପାଇଁ କହିଲ ପିଲାମାନେ? ସପ୍ତମ ଶ୍ରେଣୀ ପଢ଼ୁଥିବା ପିଲାମାନଙ୍କ ପାଇଁ ଅଟେ। ବିଷୟ ହେଉଛି ଇତିହାସ, ମୋଗଲ ସାମ୍ରାଜ୍ୟ। ଆଚ୍ଛା, କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବା? ମୋଗଲ ସାମ୍ରାଜ୍ୟର କେତେକ ବସ୍ତୁନିଷ୍ଠ ପ୍ରଶ୍ନାବଳୀ ଆମେ ଆଲୋଚନା କରିବା, ଯେଉଁ ପ୍ରଶ୍ନାବଳୀ ଗୁଡ଼ିକ କି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଦରକାର ଅଟେ। ସୋ ବନ୍ଧୁଗଣ, ଆସନ୍ତୁ ସେଇ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ ସମ୍ପର୍କରେ ଆମେ ଆଲୋଚନା କରିବା। ତ କାଳ ବିଳମ୍ବ ନକରି ଶୀଘ୍ର ଯୋଡ଼ି ଯାଆନ୍ତୁ ପିଲାମାନେ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଜାଣିପାରିବେ, ତତ୍ସହିତ ତାଙ୍କର ଉତ୍ତର ମଧ୍ୟ ଜାଣିପାରିବେ। ତ ଆସନ୍ତୁ କାଳ ବିଳମ୍ବ ନକରି ଆଲୋଚନା କରିବା ପିଲାମାନେ। ତ ପ୍ରଥମ ପ୍ରଶ୍ନ ହେଉଛି 1 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ? ଅପସନ୍ ଏ ବୀରବଲ, ଖ ମାନସିଂ, ଗ ବିଶନ ଦାସ, ଘ ତାନସେନ। ତ ବନ୍ଧୁଗଣ ଏବଂ ପିଲାମାନେ, ଏହାର ଉତ୍ତର ଆପଣ କମେଣ୍ଟସ୍ ବକ୍ସରେ ଜଣାଇ ପାରିବେ। ତ ସଠିକ୍ ଉତ୍ତର କେଉଁଟା ହେବ ପିଲାମାନେ, ଟିକେ ଚିନ୍ତା କଲ। ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଘ ତାନସେନ। କ'ଣ ହେବ କହିଲ ପିଲାମାନେ? ତାନସେନ। ତାନସେନ ଆକବରଙ୍କ ଦରବାରରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। ପରବର୍ତ୍ତୀ ଯିବା ବନ୍ଧୁଗଣ, ସାର୍ ଟମାସର କେଉଁ ମୋଗଲ ସମ୍ରାଟଙ୍କ ଦରବାରକୁ ଆସିଥିଲେ? କ ଆକବର, ଖ ଶାହଜାହାନ, ଗ ଜାହାଙ୍ଗୀର, ଘ ଔରଙ୍ଗଜେବ। ତ କେଉଁଟା ହେବ ପିଲାମାନେ କହିଲ? କେଉଁଟା ହେବ ରେ? ତ ତୁମର ସଠିକ୍ ଉତ୍ତରଟି ହେବ ଜାହାଙ୍ଗୀର। ସାର୍ ଟମାସର ଜାହାଙ୍ଗୀର ମୋଗଲ ସମ୍ରାଟଙ୍କ ଦରବାରରେ ଆସିଥିଲେ। ଠିକ୍ ଅଛି, ତାପରେ ଯିବା ପିଲାମାନେ, ଆକବରଙ୍କ ସମୟରେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? କ'ଣ ପଚାରିଲି ପିଲାମାନେ, ଜାଣିପାରିଲ ନା ନାହିଁ? ଆକବରଙ୍କ ସମୟରେ ଦେୱାନ କେଉଁ ବିଭାଗର ମୁଖ୍ୟ ଥିଲେ? କ ଅର୍ଥ, ଖ ଆଇନ, ଗ ସୈନ୍ୟ, ଘ ଡାକ ଓ ଗୁପ୍ତଚର। କେଉଁଟା ହେବ ପିଲାମାନେ? ତ ତୁମର ଅର୍ଥ ହେଉଛି ଠିକ୍ ଉତ୍ତର। ଆକବରଙ୍କ ସମୟରେ ଦେୱାନ ଅର୍ଥ ବିଭାଗର ମୁଖ୍ୟ ଥିଲେ। ବୁଝି ହେଉଛି ନା ରେ? ଯଦି ପିଲାମାନେ ତୁମର ଡାଉଟ୍ ରହିଯାଉଛି, ତାହା ମଧ୍ୟ ତୁମେ କମେଣ୍ଟସ୍ ବକ୍ସରେ ପଚାରିପାରିବେ। ଏବଂ ଓଡ଼ିଆ ଏଜୁକେସନ୍ ସେଣ୍ଟରରେ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ କ୍ଲାସ୍ର, ଖାସ୍ କରିକି 7 କ୍ଲାସ୍ର ପ୍ରତ୍ୟେକଟି ଭିଡ଼ିଓ ଆମ ଏଇ ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଶିଖନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ ଏବଂ ତତ୍ସହିତ ଆପଣଙ୍କର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ମଧ୍ୟ ଦେଖାନ୍ତୁ, ଯାହାଦ୍ୱାରା କାହାରି ଡାଉଟ୍ ରହିବ ନାହିଁ ଏବଂ ସମସ୍ତଙ୍କର ଜ୍ଞାନର ବିକାଶ ହେବ। ପରବର୍ତ୍ତୀ ଯିବା, ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କ'ଣ ଥିଲା? କ ଉର୍ଦ୍ଦୁ, ଖ ତୁର୍କୀ, ଗ ପାର୍ସୀ, ଘ ହିନ୍ଦୀ। କେଉଁଟା ହେବରେ ତାହା କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଯେଉଁ ପିଲାମାନେ ବି ଭିଡ଼ିଓ ଗୁଡ଼ିକ ଦେଖୁଛ, ତ ତୁମର ଏହା ଆଲୋଚନା ସରିଛି, ମୋଗଲ ସାମ୍ରାଜ୍ୟ ବିଷୟରେ ଆମେ ପଢ଼ି ସାରିଛେ। ତ ତାର ଯେଉଁ କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ ମୁଁ ଆପଣମାନଙ୍କ ସମ୍ମୁଖରେ ନେଇ ଆସିଛି, ତ ନିଶ୍ଚିନ୍ତ ଭାବେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ଆକବରଙ୍କ ସମୟରେ ରାଷ୍ଟ୍ରଭାଷା କ'ଣ ଥିଲା? ତ ଠିକ୍ ଉତ୍ତରଟି ହେଉଛି ପିଲାମାନେ ପାର୍ସୀ। ଠିକ୍ ଅଛି, ଆକବରଙ୍କ ସମୟରେ ରାଷ୍ଟ୍ରଭାଷା ତୁମର ପାର୍ସୀ ଥିଲା। ଓକେ ପିଲାମାନେ, ଚାଲ ଆଗକୁ ଯିବା। ଆକବର ନିଜ ରାଜ୍ୟକୁ କେତୋଟି ସୁବାରେ ବିଭକ୍ତ କରିଥିଲେ? କରେ ଦିଆହେଇଛି 20, ଖ 15, ଗ 10, ଘ 5। ତ କେଉଁଟା ହେବରେ? ତ ତୁମର ଠିକ୍ ଉତ୍ତରଟି ହେବ ଖ 15। ଆକବର ନିଜ ରାଜ୍ୟକୁ 15ଟି ସୁବାରେ ବିଭକ୍ତ କରିଥିଲେ। ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଆକବରଙ୍କ ରାଜସ୍ୱ ମନ୍ତ୍ରୀ କିଏ ଥିଲେ ରେ? ମାନସିଂ, ବୈରାମ ଖାଁ, ତୋଡରମଲ୍ଲ, ତାନସେନ। କେଉଁଟା ଠିକ୍ ହେବ ପିଲାମାନେ? ତ ତୁମର ଠିକ୍ ଉତ୍ତରଟି ହେଉଛି ତୋଡରମଲ୍ଲ। କିଏ ଥିଲେ? ତୋଡରମଲ୍ଲ। ପରବର୍ତ୍ତୀ ଯିବା, ରାମଚରିତ ମାନସର ରଚୟିତା କିଏ? ବିଶନ ଦାସ, ଖ ତୁଳସୀ ଦାସ, ଗ ରସଖାଁ, ଘ ଆବୁଲ ଫାଜଲ। କେଉଁଟା ଠିକ୍ ହେବ ପିଲାମାନେ କହିଲ? ରାମଚରିତ ମାନସର ରଚୟିତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ପରୀକ୍ଷା ପାଇଁ, ଠିକ୍ ଅଛି। ପରୀକ୍ଷା ତ ପରୀକ୍ଷା ଏବଂ ଜେନେରାଲ ନଲେଜ ପାଇଁ ବି ମଧ୍ୟ ଆପଣଙ୍କର ଅତି ଆବଶ୍ୟକ ଅଟେ। ତୁଳସୀ ଦାସ ଠିକ୍ ଉତ୍ତରଟି ହେବ ପିଲାମାନେ, ତୁଳସୀ ଦାସ। ରାମଚରିତ ମାନସର ରଚୟିତା ହେଉଛନ୍ତି ତୁଳସୀ ଦାସ। ପରବର୍ତ୍ତୀ ଯିବା, ଜାହାଙ୍ଗୀର କେତେ ଖ୍ରୀଷ୍ଟାବ୍ଦରେ ନୁରଜାହାନଙ୍କୁ ବିବାହ କରିଥିଲେ? ମନେ ରଖିବ, ଜାହାଙ୍ଗୀର କାହାଙ୍କୁ ବିବାହ କରିଥିଲେ? ନୁରଜାହାନଙ୍କୁ ବିବାହ କରିଥିଲେ। କେବେ କରିଥିଲେ? 1611, 1605, 1628, 1674। ତ ତୁମର 1611ରେ, ହଁ, 1611ରେ ଜାହାଙ୍ଗୀର ନୁରଜାହାନଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ଯିବା, ଶାହଜାହାନଙ୍କ କେଉଁ ନଗରୀ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀ, ଆଗ୍ରା, ଫତେପୁର ସିକ୍ରି, ଶାହଜାହାନାବାଦ। କେଉଁଟା ହେବରେ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଶାହଜାହାନାବାଦ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ନିଶ୍ଚିନ୍ତ ଭାବେ ହୃଦୟର ସହିତ ଲାଇକ୍ଟିଏ କରିଦିଅନ୍ତୁ। ତେଗ ବାହାଦୁର କିଏ? କ'ଣ ପଚରାଇଛି ପିଲାମାନେ? ପ୍ରଶ୍ନଟିକୁ ଭଲ ଭାବରେ ଶୁଣନ୍ତୁ ଏବଂ ବିଚାରିକି ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। କ ଶିଖମାନଙ୍କର ପଞ୍ଚମ ଗୁରୁ, ଖ ଶିଖମାନଙ୍କର ସପ୍ତମ ଗୁରୁ, ଗ ଶିଖମାନଙ୍କର ନବମ ଗୁରୁ, ଘ ଶିଖମାନଙ୍କର ଦଶମ ଗୁରୁ। ତ ତୁମର ଠିକ୍ ଉତ୍ତରଟି ହେଉଛି ପିଲାମାନେ, ଶିଖମାନଙ୍କର ନବମ ଗୁରୁ। ଠିକ୍ ଅଛି। ତେଗ ବାହାଦୁର କିଏ? ଶିଖମାନଙ୍କର ନବମ ଗୁରୁ ଥିଲେ ତେଗ ବାହାଦୁର। 11 ନମ୍ବର ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ଧକବି ସୁରଦାସ ଲେଖିଥିଲେ? କ ପ୍ରେମ ବାଟିକା, ଖ ସୁରସାଗର, ଗ ପଦ୍ମାବତ, ଘ କୃଷ୍ଣଚରିତ। ନିଶ୍ଚିନ୍ତ ଭାବେ ପିଲାମାନେ କହିପାରିବେ ଏବଂ ଜଣାପଡ଼ୁଛି ବି। ଏଇଭଳିଆ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଆପଣ କେବଳ ଅପସନ୍କୁ ଦେଖିବେ, ତାପରେ ଖେଳ କରିବେ। ଅପସନ୍ରୁ ହିଁ ପିଲାମାନେ ଜାଣିପାରିବେ, ଠିକ୍ ଅଛି। ତ ତୁମର ଲେଖା ହେଲେ ଗୋଟେ ଅଲଗା କଥା ମନେ ରଖିବା ପାଇଁ ହେବ, କିନ୍ତୁ ଯିଏ ଯଦି ଥରେ ପଢ଼ିଥିବ ଆରାମରେ ଅପସନ୍ ବାଲା ପ୍ରଶ୍ନର ଉତ୍ତର ଦେଇପାରିବ। ଦେଖ, ସୁରଦାସ କ'ଣ ଲେଖିଥିବେ ପିଲାମାନେ? ସୁରସାଗର ଲେଖିଥିବେ ନା, ତ ତାଙ୍କ ନାଁରୁ ଜଣାପଡ଼ିଗଲା। ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମେ କିଛି ମନେ ରଖ ବା ନ ରଖ, ଏଇଟା ନିଶ୍ଚିନ୍ତ ଭାବେ ମନେ ରଖିବ। ଦିଲ୍ଲୀର ଲାଲକିଲ୍ଲାର ନିର୍ମାତା କିଏ? କ ଶାହଜାହାନ, ଖ ଜାହାଙ୍ଗୀର, ଗ ଔରଙ୍ଗଜେବ, ଘ ଆକବର। ତ କେଉଁଟା ଠିକ୍ ହେବ ପିଲାମାନେ? ଏହା ତ ତୁମେ ଜାଣିଛ କେଉଁଟା ହେବରେ। ଅପସନ୍ ନମ୍ବର କ ହେଉଛି ଠିକ୍ ଉତ୍ତର, ଶାହଜାହାନ। 13 ନମ୍ବର ଯିବା ପିଲାମାନେ, କେଉଁ ରାଜପୁତ ରାଜା ଜାହାଙ୍ଗୀରଙ୍କ ସହିତ ସନ୍ଧି କରି ବଶ୍ୟତା ସ୍ୱୀକାର କରିଥିଲେ? କ ପ୍ରତାପ ସିଂ, ଖ ଅମର ସିଂ, ଗ ମାନ ସିଂ, ଘ ଜୟ ସିଂ। ତ କେଉଁଟା ହେବ ପିଲାମାନେ? କମେଣ୍ଟସ୍ ମାଧ୍ୟମରେ ଜଣାଇ ଦିଅ। ତ ତୁମର ଅମର ସିଂ ହେଉଛି ଠିକ୍ ଉତ୍ତର। ପ୍ରତ୍ୟେକଟି ପ୍ରଶ୍ନ ଆମେ ଆଲୋଚନା କରିବା ସହିତ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ କମେଣ୍ଟସ୍ ମାଧ୍ୟମରେ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ କେତେ ଜାଣିଛନ୍ତି ବା ମନେ ରଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଯିବା ପିଲାମାନେ। ତା ପୂର୍ବରୁ କମେଣ୍ଟସରେ ମାଧ୍ୟମରେ କ'ଣ ପ୍ରୋବ୍ଲେମ୍ ହେଉଛି ତାହା ମଧ୍ୟ ଜଣାଇ ଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ବାବର ରାଣା ସଙ୍ଗକୁ କେଉଁଠାରେ ପରାସ୍ତ କରିଥିଲେ? କ ପାନିପତ, ଖ ଖାନୁଆ, ଗ ଘର୍ଘରା, ଘ ଦିଲ୍ଲୀ। ତ କେଉଁଟା ହେବ ଠିକ୍ ଉତ୍ତର ପିଲାମାନେ?
ଠିକ୍ ଉତ୍ତର ହେଉଛି ତୁମର ଖାନୁଆଠାରେ। ଠିକ୍ ଅଛି, ବାବର ରାଣା ସଙ୍ଗଙ୍କୁ ଖାନୁଆଠାରେ ପରାସ୍ତ କରିଥିଲେ। ଖ ହେଉଛି ତୁମର ଠିକ୍ ଉତ୍ତର। 16 ନମ୍ବର ଯିବା ପିଲାମାନେ, ଶେର ଶାହ ଭାରତରେ କେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? କ ମୋଗଲ, ଖ ମୁସଲମାନ, ଗ ତୁର୍କ, ଘ ଆଫଗାନ। ତ ଠିକ୍ ଉତ୍ତରଟି ହେଉଛି ପିଲାମାନେ ଆଫଗାନ। ଆଫଗାନରେ ତୁମର ଶେର ଶାହ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଯିବା, ବାବରାନାମା। ବାବରାନାମା କେଉଁ ଭାଷାରେ ଲିଖିତ ହୋଇଥିଲା? ଆଶା କରୁଛି ଏହାର ଉତ୍ତର ପିଲାମାନେ ସମସ୍ତେ ଜାଣିଥିବ। କ ପାରସିକ, ଖ ହିନ୍ଦୀ, ଗ ତୁର୍କୀ, ଘ ସଂସ୍କୃତ। ତ ତୁମର ବାବରାନାମାଟା ତୁର୍କୀ ଭାଷାରେ ଲିଖିତ ହୋଇଥିଲା ପିଲାମାନେ। କେଉଁ ଭାଷାରେ? ତୁର୍କୀ ଭାଷାରେ। ପରବର୍ତ୍ତୀ ଯିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ହୁମାୟୁନ କାହାକୁ ପରାସ୍ତ କରିଥିଲେ? କ'ଣ କହିଲ ପିଲାମାନେ? ହୁମାୟୁନ କାହାକୁ ପରାସ୍ତ କରିଥିଲେ? ଶେର ଶାହା, କାମରାନ, ଅହମ୍ମଦ ଶାହ, ବାହାଦୁର ଶାହ। କୋଉଟା ଭାବରେ? ହୁମାୟୁନ ବାହାଦୁର ଶାହଙ୍କୁ ପରାସ୍ତ କରିଥିଲେ। ତ ତୁମର ଠିକ୍ ଉତ୍ତରଟି ହେଉଛି ବାହାଦୁର ଶାହା। ଏବଂ ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ସେୟାର କରିଦିଅନ୍ତୁ। ନିମ୍ନଲିଖିତ ଖ୍ରୀଷ୍ଟାବ୍ଦମାନଙ୍କ ମଧ୍ୟରୁ କେବେ ହୁମାୟୁନ ପୁନର୍ବାର ଦିଲ୍ଲୀ ଅଧିକାର କରିଥିଲେ? 1550, 1545, 1555, 1556। ତ କେଉଁଟା ଠିକ୍ ଉତ୍ତର ହେବ ପିଲାମାନେ? ଅପସନ୍ ନମ୍ବର ଗ 1555 ହେଉଛି ତୁମର ଠିକ୍ ଉତ୍ତର। ତ ବର୍ତ୍ତମାନ ତ ଆମେ ଯେଉଁ ପ୍ରଶ୍ନାବଳୀ, ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀକୁ ଆଲୋଚନା କରୁଥିଲେ, ତାହା ତ ସମାପ୍ତ ହେଲା। ଆଜି ତ ବିଦାୟ ନେଉଛୁ ଏବଂ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କିଛି କାମ ଦେଇଯାଉଛି। ତ କେତେକ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି, ତା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ପ୍ରଥମ ତିରରୀ ଯୁଦ୍ଧ କେବେ ହେଇଥିଲା? ମହମ୍ମଦ ଗରି କେବେ ମୃତ୍ୟୁବରଣ କରିଥିଲେ? ତ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିନ୍ତ ଭାବେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତତ୍ସହିତ ହୃଦୟର ସହିତ ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।